ଆଜି ତାଙ୍କ ଯେଉଁ ପଠାଉଛନ୍ତି ବ୍ୟୁରୋକ୍ରାଟ୍ସମାନଙ୍କୁ 5Tକୁ ବିଭିନ୍ନ ଅଞ୍ଚଳରେ, ସେଠି ପୁଣି ଯାଇକରି ସେମାନେ କିଏ ଏଇ ସମ୍ବିଧାନ ଅଧିକାର ଦେଲା ସେମାନଙ୍କୁ ଯେ ପିପୁଲ୍ସ ରିପ୍ରେଜେଣ୍ଟେଟିଭକୁ ଆପଣ ସେଠି ବ୍ୟୁରୋକ୍ରାଟ୍ସ ଯାଇକରି ସେଠି ଅପମାନ କରିବେ, ଭାଷଣ ଦେବେ ଏବଂ ଅପମାନ କରିବା ତାଙ୍କୁ ସାହସ କେମିତି ହେଉଛି? ଏହି ପ୍ରକାର ହେଇଗଲେ, ଏହି ପ୍ରକାର ଯଦି ବ୍ୟବହାର କରିବେ ଅଫିସରମାନେ, ତାଙ୍କ ଡ୍ୟୁଟି ସେମାନେ କରନ୍ତୁ। କହୁଛନ୍ତି ଆମେ ଡେଭଲପମେଣ୍ଟ ପାଇଁ ଯାଉଛୁ। କେଉଁଠି ଥିଲେ 5T 25 ବର୍ଷ ପର୍ଯ୍ୟନ୍ତ? କେଉଁ ଜାଗାରେ ଥିଲେ ଯେ ଏବେ ଆସିଗଲେ ସାଙ୍ଗେ ସାଙ୍ଗେ ନିର୍ବାଚନ ପୂର୍ବରୁ ଉଭା ହେଇଗଲେ, ଆକାଶକୁ ପଳେଇ ଆଇଲେ? ଆଉ ଏମାନେ ଯାଇକି ଏମାନଙ୍କର ଅଧିକାର କିଏ ଦେଇଛି ଏମାନଙ୍କୁ ପିପୁଲ୍ସ ରିପ୍ରେଜେଣ୍ଟେଟିଭମାନଙ୍କୁ ଏମାନଙ୍କୁ ଅସମ୍ମାନ କରିବା ପାଇଁ, ଭାଷଣ ଦେବା ପାଇଁ କିଏ କହିଛି ସେମାନଙ୍କୁ? ତାଙ୍କର କାର୍ଯ୍ୟକ୍ରମ ଠିକ୍ ଭାବରେ କରନ୍ତୁ, ସୀମା ଭିତରେ ରହନ୍ତୁ। ସୀମା ଉଲ୍ଲଂଘନ ଯଦି କରି କରି ଯିବେ, ସାରା ଓଡ଼ିଶାରେ ତୀବ୍ରତର ଜୋରସୋର କରି ଆନ୍ଦୋଳନ ହେବ। ସେତେବେଳେ ଯେତେବେଳେ ଯାହା ହେବ, ସେତେବେଳେ ବିଜେଡ଼ି ସରକାର ଦାୟୀ ରହିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଜବାବ ଦେଇଛନ୍ତି, ସେ ଜବାବ ଯାକ ଠିକ୍ ଭାବରେ ରଖିପାରୁନାହାନ୍ତି। କ'ଣ ପାଇଁ ଓଡ଼ିଶାରେ ଅନ୍ୟାନ୍ୟ ରାଜ୍ୟକୁ ଯାଉ, ଅନ୍ୟାନ୍ୟ ଜିଲ୍ଲାକୁ ଯାଇପାରୁନାହାନ୍ତି, ସେଇଟା ତାଙ୍କର ବ୍ୟକ୍ତିଗତ କଥା। କିନ୍ତୁ ସେ ଯାଇପାରୁନଥିବାରୁ ପ୍ରଶାସନିକ ମାନେ ଯେଉଁମାନେ ଯାଉଛନ୍ତି ଏବଂ ପବ୍ଲିକ ମିଟିଂରେ ଯେଉଁମାନେ ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ବିଧାୟକମାନଙ୍କୁ ଯେଉଁମାନେ ଜିତିକିରି ଆସିଛନ୍ତି, ତାକୁ ଅପମାନିତ କରିକରି ଭାଷଣ ଦେବାଟା ଏତେ ଲଜ୍ଜାର ବିଷୟ। ଏଠି ଡେମୋକ୍ରେସି ପାଇଁ ବହୁତ ବଡ଼ ଧକ୍କା, ଯେଉଁଟା କେବେ ବି ଭାରତବର୍ଷରେ କୌଣସି ରାଜ୍ୟରେ ଏଇଟା ହୁଏ ନାହିଁ। ବ୍ୟୁରୋକ୍ରାଟ୍ସ ତାଙ୍କ ଲିମିଟ୍ ଭିତରେ ରହିବା କଥା, ସେ ଯେ ହେଉ ନା କାହିଁକି। ଡେମୋକ୍ରେସି କଣ୍ଟ୍ରିରେ ଯାହାର ଯାହାର ଦାୟିତ୍ୱ ଯାହାକୁ ଦିଆହେଇଛି, କନଷ୍ଟିଟ୍ୟୁସନ୍ ହିସାବରେ ଯେଉଁଟା ଲେଖା ହେଇଛି, ସେଇ ହିସାବରେ ସେମାନେ ତାଙ୍କର କାର୍ଯ୍ୟକ୍ରମ କରିବା କଥା। ଜଙ୍ଗଲ ରାଜ କେତେ ଦିନ ଚାଲିବ ଓଡ଼ିଶାରେ? ଏ ବାବୁ ଶାସନ ଚଳିବ ନାହିଁ। ଯେଉଁଟା କରୁଛନ୍ତି ନବୀନ ବାବୁ ନିଜେ ମୁଖ୍ୟମନ୍ତ୍ରୀ ଥାଇକରି ହୋମ୍ ଡିପାର୍ଟମେଣ୍ଟ ରଖିକରି ଯେଉଁ ପ୍ରକାର ଅବସ୍ଥାରେ ରଖିଛନ୍ତି ଓଡ଼ିଶାକୁ, ଅତି ନିନ୍ଦା, ଆମେ ଦୃଢ଼ତା ଭାବରେ ତାକୁ ନିନ୍ଦା କରୁଛୁ। ଏବଂ ସାରା ଭାରତବର୍ଷରେ ଏମିତି କୌଣସି ରାଜ୍ୟ ନାହିଁ ଯେଉଁ ରାଜ୍ୟରେ ଏହି ପ୍ରକାର ବ୍ୟବସ୍ଥା ହେଇଛି। ଜଙ୍ଗଲ ରାଜରୁ ମୁକ୍ତି କରିବାକୁ ହେଲେ ତୁରନ୍ତ ଭାବରେ ଗଞ୍ଜାମ ଜିଲ୍ଲାରେ ଯାହା କିଛି ଘଟଣା ହେଇଛି, ସେମାନଙ୍କୁ ଆରେଷ୍ଟ କରାଯାଉ। ଏଇ ଜଙ୍ଗଲ ରାଜ ଓଡ଼ିଶାରେ କେତେ ଦିନ ପର୍ଯ୍ୟନ୍ତ ଚଲେଇବେ ସେମାନେ? ଜଣେ ସୁନ୍ଦରଗଡ଼ ଗଲାବେଳକୁ ମୁଖ୍ୟମନ୍ତ୍ରୀ ଗୋଟେ ଆହ୍ୱାନ ଦେଇଥିଲେ ସେ ଜାଗାରେ ଯେ ଛାତ୍ରଛାତ୍ରୀମାନଙ୍କୁ ଯେତେବେଳେ କୌଣସି ଫଙ୍କସନରେ ଡକାହକା କରିବେ ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗତକାଲି ସେଠି ଛାତ୍ରଛାତ୍ରୀମାନଙ୍କୁ ଡକାଇଛନ୍ତି, ପ୍ରିନ୍ସିପାଲ ଅର୍ଡ଼ର ଦେଇଛନ୍ତି ଯେ ଫୁଲ୍ ଆଟେଣ୍ଡାନ୍ସ ରହିବା କଥା ଆଉ ସମସ୍ତେ ସେଠିକି ଯିବା ପାଇଁ। କିନ୍ତୁ ଗଲାବେଳକୁ କାଲି ଗୋଟେ ଛାତ୍ରୀର ଆକ୍ସିଡେଣ୍ଟ ହେଇଯାଇଛି ସିରିୟସଲି, ସେ ବି ପଡ଼ିଛନ୍ତି ହସ୍ପିଟାଲରେ। ସନ୍ଧ୍ୟା ସେଠୀ ନା କହିବାଟା ଠିକ୍ ନାହିଁ, ତଥାପି ମୁଁ କହିଦେବାକୁ ଚାହେଁ ଯେ ଛାତ୍ରୀମାନଙ୍କୁ କାହିଁକି ସେ ମିଟିଂମାନଙ୍କୁ ଡକାଯାଉଛି? ସେ କିଏ ମୁଖ୍ୟମନ୍ତ୍ରୀ ନା କିଏ ସେ? ମୁଖ୍ୟମନ୍ତ୍ରୀ ତ ନିଜେ ମନା କରିଛନ୍ତି ଯେ କାହାକୁ ଡାକ ନାହିଁ ବୋଲି ଗୋଟେ ସାର୍କୁଲାର ଦେଇଥିଲେ। କିନ୍ତୁ ସେ ସାର୍କୁଲାରକୁ ନ ମାନିକରି କାହିଁକି ପୁଣି କରାଯାଉଛି ଏ ପ୍ରକାର ବ୍ୟବସ୍ଥା?